ଅନେକ ବାର ଆମେ ଶୁଣିଛେ କିପରି ବ୍ୟକ୍ତି ସଂଘର୍ଷ କରି ନିଜର ସ୍ୱପ୍ନକୁ ସାକାର କରିଥାଏ, ସଫଳତା ହାସଲ କରିଥାଏ। ଏମିତି ହିଁ ଅନେକ ସଂଘର୍ଷକୁ ଅତିକ୍ରମ କରି ସଫଳତା ହାସଲ କରିଛନ୍ତି ମାନ୍ୟା। ସେ VLCC Femina Miss India beauty ପେଜେଣ୍ଟର runners up ହୋଇଛନ୍ତି। ଅଟୋ ଡ୍ରାଇଭରଙ୍କର ଝିଅ ହୋଇ ମାନ୍ୟା ସିଂ ଜିତିଛନ୍ତି ମିସ୍ ଇଣ୍ଡିଆର ରନର୍ସ ଅପ୍। ତେଲେଙ୍ଗାନାର ଇଞ୍ଜିନିୟର ମନସା ବାରାଣାସୀଙ୍କୁ VLCC Femina Miss India 2020ର ବିଜେତା ଭାବରେ ମନୋନୀତ କରାଯାଇଛି। ତେବେ ମାନ୍ୟା ସିଂ ଏହି ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି। 10 ଫେବୃଆରୀରେ ଆୟୋଜନ କରାଯାଇଥିଲା ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। ତେବେ ଏହି ଗ୍ରାଣ୍ଡ ଫିନାଲେରେ ତେଲେଙ୍ଗାନାର ମାନସା ମିସ୍ ଇଣ୍ଡିଆର କ୍ରାଉନ୍ ଜିତିଥିବା ବେଳେ ମାନ୍ୟା ସିଂ ଏବଂ ମନିକା ସିଓକାଣ୍ଡ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ତେବେ ମାନ୍ୟା ଇନଷ୍ଟାଗ୍ରାମରେ ନିଜର ପରିବାର ଫଟୋ ସେୟାର କରି ନିଜ ଜୀବନର ଅନେକ ଅଭୁଲା କଥା କହିଛନ୍ତି। ଲେଖିଛନ୍ତି କିପରି ସେ ଖାଇବା ଏବଂ ନିଦ ବିନା ଅନେକ ରାତି ବିତାଇଛନ୍ତି, ଅନେକ ଥର ମାଇଲ ମାଇଲ ବାଟ ଚାଲିଛନ୍ତି ଏବଂ ମୋର ରକ୍ତ, ଝାଳ, ଲୁହ ମୋର ଆତ୍ମା ପାଇଁ ଖାଇବା ବନିଥିଲେ ଏବଂ ମୁଁ ସ୍ୱପ୍ନ ଦେଖିବାକୁ ସାହସ ସଞ୍ଚୟ କରିଥିଲି, ଏକଥା ସେ ଲେଖିଛନ୍ତି। ଅଟୋରିକ୍ସା ଚାଳକଙ୍କର ଝିଅ ହୋଇଥିବାରୁ ମୋତେ ପାଠ ପଢ଼ିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ତା ସହିତ ଖୁବ୍ କମ୍ ବୟସରୁ ଘର ଚଳାଇବା ପାଇଁ କାମ ମଧ୍ୟ କରିବାକୁ ପଡ଼ିଥିଲା। ମାନେ ଆହୁରି ମଧ୍ୟ କହିଛନ୍ତି କି ସେ ବହୁ କଷ୍ଟରେ ତାଙ୍କର ପାଠପଢ଼ା ଶେଷ କରିଛନ୍ତି। ସେ ବାସନ ମାଜିବା କାମ କରିବା ସହିତ ରାତିରେ କଲ୍ ସେଣ୍ଟରରେ କାମ କରୁଥିଲେ ଏବଂ କୌଣସି ସ୍ଥାନରେ ପହଞ୍ଚିବା ପାଇଁ କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରୁଥିଲେ। ଏଥିପାଇଁ ସେ ରାସ୍ତା ଚାଲୁଥିଲେ କାହିଁକି ନା କିଛି ପଇସା ତାଙ୍କର ସଞ୍ଚୟ ହୋଇପାରିବ। ଡିଗ୍ରୀ ହାସଲ କରିବା ପାଇଁ ତାଙ୍କର ମା ସମସ୍ତ ସୁନା ଗହଣାକୁ ବନ୍ଧା ରଖିଦେଇଥିଲେ, ଯାହାଦ୍ୱାରା ମାନ୍ୟା ତାଙ୍କ କଲେଜର ଫିସ୍ ଦେଇଥିଲେ। ମାନ୍ୟାଙ୍କ ମୁତାବକ ଗ୍ଲାମର ଦୁନିଆରେ ତାଙ୍କର ପ୍ରେରଣା ପ୍ରିୟଙ୍କା ଚୋପ୍ରା ଜୋନ୍ସ ଅଟନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି କି ସେ ତାଙ୍କର ମାଙ୍କ ଠାରୁ ଶିଖିଛନ୍ତି କିପରି କେବେ ବି ହାର ମାନିବନି ଏବଂ କଠିନ ପରିଶ୍ରମ କରିବ। ମାନ୍ୟାଙ୍କର ପିତା ଓମ୍ ପ୍ରକାଶ ସିଂ ଉତ୍ତରପ୍ରଦେଶର ଜଣେ ଅଟୋ ଡ୍ରାଇଭର ଅଟନ୍ତି। ମାନ୍ୟା କହିଛନ୍ତି କି ସେ ଏବେ ଯେଉଁଠି ପହଞ୍ଚିଛନ୍ତି ସେଥିପାଇଁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ଏ ବିଜୟ ତାଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର, କାରଣ ବହୁ ବର୍ଷର ପରିଶ୍ରମ ପରେ ସେ ଏହି ସଫଳତା ହାସଲ କରିଛନ୍ତି। ଅନେକ ସଂଘର୍ଷ ପରେ ସେ ଶେଷରେ ସଫଳତାର ସ୍ୱାଦ ଚାଖିଛନ୍ତି। ମିସ୍ ଇଣ୍ଡିଆ ପକ୍ଷରୁ ସେୟାର କରାଯାଇଥିବା ଏକ ପୋଷ୍ଟରେ ମାନ୍ୟାଙ୍କ ବିଷୟରେ କୁହାଯାଇଛି କି ମାନ୍ୟା କହିଥିଲେ, ଶିକ୍ଷା ହେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ଯାହାକି ସର୍ବଦା ପାଖରେ ରହିଥାଏ ବୋଲି ସେ ବିଶ୍ୱାସ କରିଥାନ୍ତି।